ଥରେ ଗୋଟିଏ ଜଙ୍ଗଲରେ ଦୁଇଟି ପରିଶ୍ରମୀ ଚଢ଼େଇ ରହୁଥିଲେ। ସେମାନଙ୍କର ଗୋଟିଏ ଛୋଟ ବଗିଚାଟିଏ ଥିଲା। ସେଥିରେ ଟମାଟୋ ଚାଷ କରୁଥିଲେ। ଟମାଟୋ ପାଚିଯିବା ପରେ ତା ସ୍ତ୍ରୀ ଟୁନି ଚଢ଼େଇ ତା ସ୍ୱାମୀକି କହିଲା,
ଏ ବର୍ଷ ଆମ ଜମିରେ ବହୁତ ଟମାଟର ହେଇଛି। ମୋ ଭଉଣୀକୁ ଟମାଟୋ ଜୁସ୍ ପିଇବାକୁ ଭାରି ଭଲ ଲାଗେ। ସେ ଯେଉଁ ଜଙ୍ଗଲରେ ରୁହେ ସେଠି ଟମାଟୋ ମିଳେନି। ମୁଁ କ'ଣ କହୁଥିଲି କି, ତୁମେ ପାଖ ଜଙ୍ଗଲକୁ ଯାଇ ମୋ ଭଉଣୀକୁ ଏ କଥା ଟିକେ କହିଲେ ଆଉ ତାକୁ ଘରକୁ ନେଇ ଆସନ୍ତ। ମୁଁ ନିଜ ହାତରେ ଟମାଟୋ ଜୁସ୍ କରି ମୋ ଭଉଣୀକି ଦିଅନ୍ତି।
ହଉ, ଠିକ ଅଛି, ମୁଁ ଏବେ ଯାଉଛି। କାଲି ସକାଳେ ତୋ ଭଉଣୀକୁ ନେଇ ଆସିବି।
ଏମିତି କହି ଚଢ଼େଇ ପାଖ ଜଙ୍ଗଲକୁ ଗଲା। ତାଙ୍କର ଏସବୁ କଥା ଦୁଷ୍ଟ କାଉ ଶୁଣୁଥିଲା। ସେ କାଉଟି ଭାରି ଦୁଷ୍ଟ ଥିଲା। ସେ ସବୁବେଳେ ଚଢ଼େଇ ଉପରେ ଈର୍ଷା କରୁଥିଲା।
ଆଚ୍ଛା, ଏ ଚଢ଼େଇର ତାହେଲେ ଏ ବର୍ଷ ବହୁତ ଭଲ ଟମାଟର ଫସଲ ହେଇଛି, ସେଥିପାଇଁ ତା ଭଉଣୀକୁ ଡାକିଛି। ଏ ଟୁନି ଚଢ଼େଇକୁ ଉଚିତ ଶିକ୍ଷା ଦେବି।
ଏମିତି ଚିନ୍ତା କରି କାଉ ପାହାଡ଼ ଉପରେ ଥିବା ଗୋଟେ ବାଦଲ ପାଖକୁ ଗଲା ଆଉ ତାକୁ କହିଲା,
ବାଦଲ ରାଣୀ, ଭୀଷଣ ଖରା ଯୋଗୁଁ ଆମ ଜଙ୍ଗଲର ସବୁ ଚଢ଼େଇ ବହୁତ ଚିନ୍ତାରେ ଅଛନ୍ତି। ସମସ୍ତଙ୍କ ଜମି ଶୁଖିଗଲାଣି। ସମସ୍ତେ ଚାହୁଁଛନ୍ତି ବର୍ଷା ହେବା ପାଇଁ। ସେଥିପାଇଁ ମୁଁ ତୁମ ପାଖକୁ ଆସିଛି। ଆଜି ଆମ ଜଙ୍ଗଲରେ ଟିକେ ବର୍ଷା କର, ସବୁ ଚଢ଼େଇ ମାନେ ଖୁସି।
ହେଲେ କାଉ, ମୁଁ ତ କିଛି ଦିନ ତଳେ ତମ ଜଙ୍ଗଲରେ ବର୍ଷା କରେଇଥିଲି। ଏତେ ଶୀଘ୍ର ଜମି ଶୁଖିଗଲା କେମିତି?
କଥା କଣ କି ବାଦଲ ରାଣୀ, ଆମ ଜଙ୍ଗଲରେ ଯେଉଁ କୃଷକ ଚଢ଼େଇ ଅଛି, ସିଏ ତା ଜମିରେ ଏ ବର୍ଷ ଟମାଟୋ ଚାଷ ବହୁତ କରିଛି। କାଲି ସିଏ ତା ଭଉଣୀ ଘରକୁ ଡାକିଛି। କୁନି ଚଢ଼େଇ ଟମାଟୋ ଜୁସ୍ କରି ତା ଭଉଣୀ ଆଉ ଅନ୍ୟମାନଙ୍କୁ ଡାକିଛି ଦବ ବୋଲି। ହେଲେ ଏଯାଏଁ ତା ଟମାଟୋ ପାଚିନି। କୁନି ଚଢ଼େଇ ଯଦି ଟମାଟୋ ଜୁସ୍ ତିଆରି କରିନପାରେ, ତାହେଲେ ସମସ୍ତେ ତାକୁ ବହୁତ ଅପମାନ କରିବେ। ସେଥିପାଇଁ କହୁଥିଲି, ଆଜି ରାତି ସାରା ତମେ ଯଦି ବର୍ଷା କରାନ୍ତ, ତାହେଲେ ସକାଳକୁ ସବୁ ଟମାଟର ପାଚି ଯାଆନ୍ତା।
କାଉ, ତୁ ତ ମିଛ କହୁନୁ ତ?
ନା ନା, ମୁଁ ମିଛ କହୁନି।
ଆଚ୍ଛା, ହଉ, ଠିକ ଅଛି, ମୁଁ ଏବେ ବି ତମ ଜଙ୍ଗଲକୁ ଯାଉଛି।
କିଛି ସମୟ ପରେ ଜଙ୍ଗଲରେ ବର୍ଷା ଆରମ୍ଭ ହୋଇଗଲା। ଆରେ, ଇଏ କ'ଣ? ହଠାତ୍ ବର୍ଷା କାହିଁକି ହେଲା? ମୋର ତ ସବୁ ଟମାଟର ପାଚି ଯାଇଛି। ଏମିତି ବର୍ଷା ହେଲେ ସବୁ ଟମାଟର ତ ପଚିଯିବ। କାଲି ମୋ ଭଉଣୀ ଆସିଲେ ମୁଁ ତାକୁ ଟମାଟୋ ଜୁସ୍ କରି କେମିତି ଦେବି? ସାରା ରାତି ଦିନ ବର୍ଷା ହେଲା ପରେ ସକାଳେ ବର୍ଷା ଛାଡ଼ିଗଲା। ହେଲେ ଟୁନି ଚଢ଼େଇର ସବୁ ଫସଲ ନଷ୍ଟ ହୋଇଯାଇଥିଲା। ପାଣିରେ ରହିବା ଯୋଗୁଁ ସବୁ ଟମାଟୋ ଖରାପ ହୋଇ ପଚି
କଣ ହେଇଗଲା? ମୋ ଭଉଣୀ ଆଜି ଆସିବ, ମୁଁ ତାକୁ କେମିତି ଜୁସ୍ କରିଦେବି? ମୋର ସବୁ ଟମାଟୋ ଖରାପ ହେଇଗଲା। ଏବେ ଟମାଟୋ କୋଉଠୁ ପାଇବି? ମିଟୁ ପାଖକୁ ଯାଏ ଦେଖେ, କାଳେ ତା ପାଖରେ କିଛି ଥିବ।
ଏମିତି ଚିନ୍ତା କରି ଟୁନି ଚଢ଼େଇ ମିଟୁ ଶୁଆ ପାଖକୁ ଗଲା ଆଉ ତାକୁ ସବୁ ଘଟଣା କହିଲା। ଟୁନି ଚଢ଼େଇ, ଦିନ ରାତି ବର୍ଷା ଯୋଗୁଁ ମୋର ସବୁ ଟମାଟୋ ଖରାପ ହୋଇଯାଇଛି। ମୋ ପାଖରେ ଗୋଟେ ବି ଟମାଟର ନାହିଁ। ମୋତେ କ୍ଷମା କରିଦେ, ମୁଁ ତୋତେ ସାହାଯ୍ୟ କରିପାରୁନି। ମିଟୁ ଶୁଆର ଏପରି କଥା ଶୁଣି ଟୁନି ଚଢ଼େଇ ଚିନ୍ତାରେ ପଡ଼ିଗଲା। ସେପଟେ କାଉ ଆଉ ତା ସ୍ତ୍ରୀ ବହୁତ ଖୁସି ଥିଲେ।
ଆଜି ମୋ ମନକୁ ବହୁତ ଶାନ୍ତି ମିଳିଲା, କାହିଁକି ନା ମୁଁ ଟୁନି ଚଢ଼େଇର ଟମାଟୋ ସବୁ ଖରାପ କରିଦେଲି। ଟୁନି ଚଢ଼େଇ ଯେତେବେଳେ ଟମାଟୋ ଜୁସ୍ କରି ଦେଇ ନପାରିବ, ସିଏ ବହୁତ ଅପମାନିତ ହବ।
ହଁ, ତମେ ଆଜି ବଢିଆ କାମ କଲ। ଟମାଟୋ ଚାଷ କରିଥିଲା ବୋଲି ସେ ଟୁନି ଚଢ଼େଇ ବହୁତ ଗର୍ବ କରୁଥିଲା। ଏବେ ତାକୁ ଉଚିତ ଶିକ୍ଷା ମିଳିବ। ଆଚ୍ଛା ଶୁଣ, ମୋର ଗୋଟିଏ କଥା ମନେ ପଡ଼ିଲା। ମୋର ଭାଇ ଖବର ଦେଇଥିଲା, ତାର ଜମିରେ ଟମାଟୋ ଚାଷ କରିଛି। ଯାଅ, ତା ପାଖରୁ ମୋ ପାଇଁ ଟମାଟୋ ନେଇ ଆଣିବ।
ଆମ ଜଙ୍ଗଲରେ ଯିଏ ବି ଟମାଟୋ ଚାଷ କରିଥିଲା, ସମସ୍ତଙ୍କ ଟମାଟୋ ଖରାପ ହୋଇଯାଇଛି। ଆଉ ଭାଇ ପାଖରୁ ଟମାଟୋ ଆଣି ରଖିଲେ ଚୋରି ହୋଇଯିବ ପାୟରେ। ଜଙ୍ଗଲ ପାଖରେ ଗୋଟେ ଗୁମ୍ଫା ଅଛି, ମୁଁ ସେଇଠି ଲୁଚେଇକି ରଖିଦେବି। ସେ ଗୁମ୍ଫାରେ କେହି ରହନ୍ତି ନାହିଁ। ଏମିତିକି ଆମ ଟମାଟୋ ସେଠି ସୁରକ୍ଷିତ ରହିବ।
ଏମିତି କହି କାଉ ପାଖ ଜଙ୍ଗଲ ପାଖକୁ ଗଲା ଆଉ କିଛି ଟମାଟୋ ଧରି ସେ ଛୋଟ ଗୁମ୍ଫା ପାଖରେ ପହଞ୍ଚିଲା। ସେ ଗୁମ୍ଫା ଭିତରକୁ ଯାଇ ଟମାଟୋ ରଖିଦେଲା।
ଗୋଟେ ଟମାଟୋ ଗୁମ୍ଫା ବାହାରେ ପଡ଼ିଗଲା, ଏକଥା କାଉ ଜାଣି ପାରିଲାନି। ସେପଟେ ଟୁନି ଚଢ଼େଇ ମିଟୁ ଶୁଆ କେମିତି ଜୁସ୍ ବନେଇବ ସେଇ ଚିନ୍ତାରେ ବସିଥିଲେ। ଠିକ୍ ସେଇ ସମୟରେ ଟୁନି ଚଢ଼େଇ ଭଉଣୀ ଆସି ପହଞ୍ଚିଗଲା।
ମୁଁ ଆସିଗଲି। ତୁ କେମିତି ଅଛୁ? ମୁଁ ଶୁଣିଲି ଏ ବର୍ଷ ଟମାଟୋ ଫସଲ ବହୁତ ଭଲ ହୋଇଛି। ଶୀଘ୍ର ମୋତେ ଟମାଟୋ ଜୁସ୍ କରିକି ଦେ। ମୁଁ ବହୁତ ଦିନ ହେଲାଣି ତୋ ହାତ ତିଆରି ଟମାଟୋ ଜୁସ୍ ପିଇନି। ମୁଁ ଭଲ ଅଛି ଭଉଣୀ। ମୁଁ ଏପର୍ଯ୍ୟନ୍ତ ଜମିରୁ ଟମାଟୋ ତୋଳିକି ଆଣିନି। ମୁଁ ଯାଏ ନେଇକିରି ଆସେ, ତୁ ଏଠି ବସିଥା।
ଏମିତି କହି ଚଢ଼େଇ ଆଉ ମିଟୁ ସେଠାରୁ ଚାଲିଗଲେ।
ଆରେ ଟୁନି ଚଢ଼େଇ, ତୁ ତୋ ଭଉଣୀକି ମିଛ କାହିଁକି କହିଲୁ? ଆମର ତ ସବୁ ଟମାଟୋ ଖରାପ ହୋଇଯାଇଛି। ଏବେ ଟମାଟୋ ଆଣିବା କେଉଁଠୁ?
ଆରେ, ମୋ ଭଉଣୀ ଏତେ କଷ୍ଟ କରି ପାଖ ଜଙ୍ଗଲରୁ ଆସିଛି। ସତ କହି ତା ମନରେ କଷ୍ଟ ଦେବାକୁ ଇଚ୍ଛା ହେଲାନି। ଛୋଟ ଛୋଟ କଥାରେ ମୋ ଭଉଣୀ ବହୁତ ରାଗିଯାଏ। ଆଜି ଯଦି ସେ ଜାଣିବ ମୁଁ ତାକୁ ଟମାଟୋ ଜୁସ୍ କରି ଦେଇପାରିବିନି, ସେ ବହୁତ ରାଗିଯିବ। ମୋ ଘରକୁ ଆଉ ସେ ଜୀବନରେ ଆସିବନି, ଆଉ ମୋ ସହିତ କଥା ବି ହେବନି। ଯେମିତି ବି ହେଉ ଟମାଟୋ ଜୁସ୍ ତିଆରି କରିକି ଦେବି।
ତାହେଲେ ଆଉ ଡେରି କରନି, ଚାଲ ଜଙ୍ଗଲ ସାରା ଟମାଟୋ ଖୋଜିବା, କେଉଁଠି ତ ପାଇଯିବା।
ଏମିତି କହି ସେ ଦୁଇ ଜଣ ଖୋଜିବାକୁ ଲାଗିଲେ। ଆଉ ଟୁନି ଚଢ଼େଇର ନଜର ପଡ଼ିଗଲା ଗୁମ୍ଫା ପାଖରେ ପଡ଼ିଥିବା ଟମାଟୋ ଉପରେ। ସେ ସଙ୍ଗେ ସଙ୍ଗେ ଟମାଟୋ ପାଖକୁ ଯାଇ,
ଆରେ, ଏଠି ଗୋଟେ ଟମାଟୋ ପଡ଼ିଛି। ଏଠି ଆସିଲା କେମିତି? ଯାଇ ଦେଖେ ଗୁମ୍ଫା ଭିତରେ।
ଏମିତି ଚିନ୍ତା କରି ଟୁନି ଚଢ଼େଇ ଗୁମ୍ଫା ଭିତରକୁ ଗଲା। ଗୁମ୍ଫା ଭିତରେ ଏତେ ଗୁଡ଼ାଏ ଟମାଟୋ ଦେଖି ସେ ଆଶ୍ଚର୍ଯ୍ୟ ହେଇଗଲା।
ଆରେ ବାଃ, ଏଠି ଏତେ ଟମାଟୋ ଅଛି, ହେଲେ ଏଠିକି ଏତେ ଟମାଟୋ ଆସିଲା କେମିତି? ଏଇ ଗୁମ୍ଫାରେ କେହି ତ ନାହାନ୍ତି। ମୁଁ କାହାକୁ ଏ କଥା ପଚାରିବି? ମୁଁ ଗୋଟେ କାମ କରେ, ଆଜି କିଛି ଟମାଟୋ ନେଇଯାଏ, ପରେ ଚାଷ କଲେ ଆଣି କିଛି ଏଠି ରଖିଦେବି।
ଏମିତି ଚିନ୍ତା କରି ଟୁନି ଚଢ଼େଇ ସେଥିରୁ କିଛି ଟମାଟୋ ଆଣିଲା। ଆଉ ଟୁନି ଚଢ଼େଇ ଯିବା ପରେ ଗୋଟେ ଚିଲ ସେ ଗୁମ୍ଫାକୁ ଆସିଲା। ବହୁତ ଦିନରୁ ସେ ଗୁମ୍ଫାରେ ଗୋଟେ ଚିଲ ରହୁଥିଲା, ଏକଥା କେହି ଜାଣିନଥିଲେ। କାଉର ଟମାଟୋକୁ ବି ସେ ଚିଲ ଦଖଲ କରି ନେଇଥିଲା।
ଆରେ, ମୁଁ ଯେତେବେଳେ ପାଣି ପିଇବାକୁ ଯାଇଥିଲି, ଏଠି ବହୁତ ଟମାଟୋ ଥିଲା। ଏବେ କଣ ଅଧା ଅଛି? କିଏ ସେ ମୋ ଗୁମ୍ଫାରୁ ଚୋରି କରି ନେଇଛି? ଯିଏ ବି ନେଇଛି, ସେ ପୁଣି ଥରେ ନେବା ପାଇଁ ଆସିବ ଏଠାକୁ। ମୁଁ ଗୁମ୍ଫା ଛାଡ଼ି କୁଆଡ଼େ ଯିବିନି। ଥରେ ସେ ଚୋର ଏଠିକି ଆସୁ, ମୁଁ ତାକୁ ଉଚିତ ଶିକ୍ଷା ଦେବି।
ଏମିତି କହି ଚିଲ ସବୁଦିନ ତା ଗୁମ୍ଫାରେ ଜଗିକି ରହିଲା। ସେପଟେ କାଉର ସ୍ତ୍ରୀ କାଉକୁ କହିଲା,
ମତେ ଆଜି ଟମାଟୋ ଖାଇବାକୁ ଭାରି ଇଚ୍ଛା ହେଉଛି। ଯାଅ, ମୋ ପାଇଁ ସେ ଗୁମ୍ଫାରୁ ଟମାଟୋ ନେଇକି ଆସିବ।
ହଁ, ମୁଁ ଏବେ ହିଁ ଯାଉଛି, ତୁ ଟିକେ ଅପେକ୍ଷା କରିଥା।
ତାପରେ କାଉ ଟମାଟୋ ଆଣିବା ପାଇଁ ସେ ଗୁମ୍ଫା ପାଖକୁ ଗଲା।
ଆରେ, ଇଏ କଣ? ଏଠି ତ ଅଧା ଟମାଟୋ ଅଛି। ଲାଗୁଛି ଏଥିରୁ କିଏ ନେଇଯାଇଛି। ଆଉ ଡେରି ନ କରି ମୁଁ ସବୁ ଟମାଟୋ ମୋ ଘରକୁ ନେଇଯାଉଛି।
ଆଉ ଏମିତି ଚିନ୍ତା କରିବା ସମୟରେ ଚିଲ ତା ପାଖକୁ ଆସିଲା।
ଆଚ୍ଛା, ତୁ ତାହେଲେ ସେହି ଚୋର ଯିଏ ମୋ ଟମାଟୋ ନେଇଥିଲା? ନା ନା ଚିଲ ଭାଇ, ଏ ଟମାଟୋ ତମର ନୁହଁ। ୟାକୁ ମୁଁ ଆଣିଥିଲି ଆଉ ଏଠି ରଖିଦେଇ ଯାଇଥିଲି। ଏ ଗୁମ୍ଫାରେ ମୁଁ ରହେ। ଏଠି ଯୋଉ ଜିନିଷ ଥିବ ସେ ସବୁ ମୋର। ତୁ ଏଠୁ ଚାଲିଯା, ଆଉ ଏଠିକି ଦିନେ ବି ଆସିବୁନି। ନା ନା, ମୁଁ ଖାଲି ହାତରେ ଘରକୁ ଯାଇପାରିବିନି। ମୋ ସ୍ତ୍ରୀ ବହୁତ ରାଗିବ। ତା ଭାଇ ତା ପାଇଁ ଟମାଟୋ ମତେ ଦେଇଥିଲା। ମୁଁ ମୋ ଟମାଟୋ ନେଇକି ହିଁ ଯିବି। ତୁ ତାହେଲେ ଏମିତି ଶୁଣିବୁନି, ରହ, ତୋ କଥା ମୁଁ ଏବେ ବୁଝୁଛି।
ତାପରେ ଚିଲ କାଉକୁ ବହୁତ ପିଟିଲା ଆଉ ତାକୁ ବାହାରେ ଫୋପାଡ଼ି ଦେଲା। କାଉ ସେଇ ଆହତ ଅବସ୍ଥାରେ ତା ଘରକୁ ଫେରିଲା। ସେପଟେ ଟୁନି ଚଢ଼େଇ ଟମାଟୋ ଜୁସ୍ ବନେଇ ସମସ୍ତଙ୍କୁ ପିଇବା ପାଇଁ ଦେଲା ଆଉ ସମସ୍ତେ ଜୁସ୍ ପିଇ ମଜା ନେଲେ।
ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗେ।